ବଲିଉଡ ଷ୍ଟାର ସୈଫ ଅଲି ଖାନଙ୍କୁ ଛୁରାମାଡ଼। ତାଙ୍କୁ ଚିକିତ୍ସା ପାଇଁ ଲୀଲାବତୀ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ରାତି ପ୍ରାୟ 3:30ରେ ଅଭିନେତାଙ୍କୁ ହସ୍ପିଟାଲକୁ ନିଆଯାଇଥିଲା। ତାଙ୍କ ଶରୀରରେ ମୋଟ ଛଅଟି କ୍ଷତ ହୋଇଛି, ଯେଉଁଥିରୁ ଦୁଇଟି ଗଭୀର ଭାବରେ ଆଘାତ ଲାଗିଛି। ଯେଉଁ ସମୟରେ ଅଭିନେତାଙ୍କ ଉପରେ ଆକ୍ରମଣ ହୋଇଥିଲା, ସେ ତାଙ୍କ ବାନ୍ଦ୍ରାସ୍ଥିତ ଘରେ ଥିଲେ, ଯେଉଁଠାରେ କି ସେ ତାଙ୍କ ପତ୍ନୀ କରୀନା କପୁର ଖାନ ଏବଂ ଦୁଇ ସନ୍ତାନ ତୈମୁର ଏବଂ ଜାହାଙ୍ଗୀରଙ୍କ ସହିତ ରୁହନ୍ତି। ତେବେ ସୂଚନାରୁ ପ୍ରକାଶ ଯେ ଯେଉଁ ସମୟରେ ଏହି ଘଟଣାଟି ଘଟିଛି, ସେହି ସମୟରେ ଘରେ ସୈଫ ଅଲି ଖାନଙ୍କ ଦ୍ୱିତୀୟ ପତ୍ନୀ କରୀନା କପୁର ଖାନ କିମ୍ବା ତାଙ୍କ ପୁଅମାନେ ନଥିବା ଜଣାପଡ଼ିଛି। ଏହି ଘଟଣା ବଲିଉଡରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ସୈଫ ଅଲି ଖାନଙ୍କ ଉପରେ ଆକ୍ରମଣ ପୂର୍ବରୁ ଘରେ ଚାରିଜଣ ଚୋର ପଶିଥିବା ଖବର ମିଳିଛି। ଜଣେ ଚୋର ଚାକରାଣୀଙ୍କ ସହିତ ଝଗଡ଼ା କରୁଥିଲା। ତାପରେ ଚୋରମାନେ ସୈଫ ଅଲି ଖାନଙ୍କୁ ତିନି ଥର ଛୁରାମାଡ଼ କରିଥିଲେ। ଏହା ଦେଖି ଚାକରାଣୀ ବି ସୈଫ ଅଲି ଖାନଙ୍କୁ ରକ୍ଷା କରିବା ପାଇଁ ଆଗେଇ ଆସିଥିଲେ, ଯାହାଫଳରେ ତାଙ୍କ ପିଠିରେ ମଧ୍ୟ ସାମାନ୍ୟ ଆଘାତ ଲାଗିଥିଲା। ତେବେ ଏହି ଘଟଣାକୁ ସହଜରେ ଗ୍ରହଣ କରାଯାଇ ପାରୁନି, କାରଣ ସୈଫ ଅଲି ଖାନଙ୍କ ଘର ସାମ୍ନାରେ ଟାଇଟ୍ ସିକ୍ୟୁରିଟି ରହିଛି। ସେପଟେ ପୋଲିସ ଏହି ଘଟଣାର ତଦନ୍ତ କରି ସୈଫ ଅଲି ଖାନଙ୍କ ଘରେ କାମ କରୁଥିବା ଏବଂ ସୁରକ୍ଷା ଯୋଗାଉଥିବା ତିନି ଜଣଙ୍କୁ ଅଟକ ରଖିଛି। ତାଙ୍କ ମୋବାଇଲ ଫୋନ ମଧ୍ୟ ଜବତ କରାଯାଇଛି। କିଛି ଲୋକଙ୍କୁ ପଚରାଉଚରା ପାଇଁ ପୋଲିସ ଷ୍ଟେସନକୁ ନିଆଯାଇଛି। ସୈଫ ଅଲି ଖାନଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ଏପର୍ଯ୍ୟନ୍ତ ସଦ୍ୟତମ ସୂଚନା ପ୍ରକାଶ କରାଯାଇ ନାହିଁ।